ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ଅଡ଼ିଟ୍ ମାନେ ଯାଞ୍ଚ କରିବା। ଏହି ଶବ୍ଦ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଜଣାଅଛି। ପୁଣି ଯେଉଁମାନେ ଆକାଉଣ୍ଟସରେ ଅଛନ୍ତି, ସେମାନଙ୍କୁ ତ ଏହା ଅତି ପରିଚିତ ଶବ୍ଦ ଅଟେ। ଏହି ଅଡ଼ିଟ୍ରେ ବଡ଼ଠାରୁ ସାନ ପର୍ଯ୍ୟନ୍ତ ପ୍ରତିଟି ବିଷୟର ମଧ୍ୟ ହିସାବ ନିଆଯାଏ। ପବିତ୍ର ବାଇବଲ ରୋମୀୟ ପୁସ୍ତକ 14 ଅଧ୍ୟାୟ 12 ପଦରେ କ'ଣ କୁହେ, ଆସନ୍ତୁ ଦେଖିବା। ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ଯେଉଁମାନେ ଅଡ଼ିଟ୍ର ଅନୁଭବ ନେଇଛନ୍ତି, ସେମାନେ ଜାଣନ୍ତି ଯେ ଅଡ଼ିଟର ଲେକ୍ଚର ଦେଇ ନଥାନ୍ତି, ବରଂ ପ୍ରଶ୍ନ ପଚାରିଥାନ୍ତି, ଯାହାର ଉତ୍ତର ଯୋଗ୍ୟ ଦସ୍ତାବିଜ ଦ୍ୱାରା ଦେବାକୁ ପଡ଼ିଥାଏ। ପ୍ରିୟମାନେ, ଅଳ୍ପ କେତେକ ଲୋକଙ୍କୁ ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ହିସାବ ଦେବାକୁ ପଡ଼ିଥାଏ। ପ୍ରତ୍ୟେକ ପାପ, ଆଖିରେ ଦେଖିଥିବା, ଚିନ୍ତାରେ କରିଥିବା, କଥାରେ କିମ୍ବା ଆଚରଣରେ କରିଥିବା ପ୍ରତ୍ୟେକ ପାପର ହିସାବ ପରମେଶ୍ୱର ନେବେ। ଏଥିପାଇଁ ଅଡ଼ିଟ୍ ଆସିବା ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଆପଣା ପାପର ଅନୁତାପ କରିବା, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆପଣା ଜୀବନର ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରିବା। ଯିଏ କେହି ଏପରି କରେ, ସେ ପରମେଶ୍ୱରଙ୍କ ଅଡ଼ିଟ୍ରେ ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହୋଇଥାଏ, ଅର୍ଥାତ୍ ସେହି ବ୍ୟକ୍ତି ସ୍ୱର୍ଗକୁ ଯାଇପାରିବ। କିନ୍ତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ଅଡ଼ିଟ୍ରେ ବିଫଳ ହୁଏ, ତାହାକୁ ଅନନ୍ତ ନରକର ଅନୁଭୂତି ନେବାକୁ ପଡ଼ିବ। ପରମେଶ୍ୱରଙ୍କ ଅଡ଼ିଟ୍ରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।